ତ ଆଜି ଦ୍ୱିତୀୟ ଓଷା, ସେଥିପାଇଁ ଆମର ଘାଣ୍ଟ ପ୍ରସ୍ତୁତ ଚାଲିଛି। ଚୁଲିରେ? ତମର କୋଉଥିରେ କରୁଛ? ଗ୍ୟାସରେ। ଘାଣ୍ଟରେ ସବୁ କ'ଣ କ'ଣ ପକେଇଛ?
ଆଳୁ।
ହଁ, ଆଉ?
ଆଉ ଗାଜର।
ହଁ, ଆଉ?
ଆଉ ମଟର।
ହଁ।
ସିଝିଛି କି ନାହିଁ କହିବ।
ବୋବାଲ ହେଇଛି। ଦେଖିପାରୁଥିବେ, ଆମର ଘାଣ୍ଟ ପ୍ରସ୍ତୁତ ହେଇସାରିଲାଣି। ଜାଗା ଦେଖା ସମସ୍ତଙ୍କର ଭିଡ଼ିଓ ହେଉଛି। କାହା ଘରେ ଦଉଛି ଭାଇ? ହଁ।
ତାପରେ
ଦେଖିପାରୁଥିବେ, ଚାରି ଚାରି। ଯେତେ ଯାହା ହେଲେ ପଖାଳ ଟିକେ ଖାଇବାକୁ ପଡ଼ିବ, ନହେଲେ ମନଟା ଟିକେ ଶାନ୍ତି ହେବନି କି ଆତ୍ମା ଶାନ୍ତି। Hello everyone, welcome back to my channel. ତ କାଲି ଦ୍ୱିତୀୟ ଓଷା ଥିଲା, ତ କାଲି ପୂଜା ସରିଯାଇଛି, ଆଜି ଘାଣ୍ଟ ହେବ। ଆଜି ସକାଳୁ ଯାଇଥିଲି ହାଟକୁ, ପନିପରିବା ଆସିଲା। ତ କେମିତି କ'ଣ ଘରେ ମା ଆଉ ମାମା କେମିତି ଘାଣ୍ଟ ବନେଇବେ ଆପଣମାନଙ୍କୁ ଦେଖେଇବି, ଆଉ କେମିତି କ'ଣ ମଜାମସ୍ତି କଲୁ ଆମ ଘରେ ତାହା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଆପଣମାନଙ୍କୁ। ଆମ ଧର୍ମରେ ବହୁତ ପର୍ବପର୍ବାଣୀ ରହିଛି, କିନ୍ତୁ ଆମେ ଜାଣିନୁ ଯେ କ'ଣ ପାଇଁ ପାଳନ ହୁଏ। ତ ଆମେ ପାଳନ କରୁ, କିନ୍ତୁ ଆଜି ମନକୁ ଟିକେ ପ୍ରଶ୍ନ ଆସିଲା ଯେ ଦ୍ୱିତୀୟା ଓଷା କ'ଣ ପାଇଁ ପାଳନ ହୁଏ। ତ ମୁଁ କିଛି ଶୁଣିବାକୁ ପାଇଲି କି ଦ୍ୱିତୀୟା ଓଷା ତାଙ୍କ ମାନେ ମା' ମାନେ ତାଙ୍କ ପିଲାଙ୍କ ମାନଙ୍କ ପାଇଁ ପାଳନ କରନ୍ତି, ତାଙ୍କ ମଙ୍ଗଳ ପାଇଁ ପାଳନ କରନ୍ତି। ତ ବେଳେବେଳେ ଶୁଣିଥାଏ, କୁହନ୍ତି କି ତୋ ମା' ତୋ ପାଇଁ ଦ୍ୱିତୀୟା ଥିଲା ବି ତୁ ବଞ୍ଚିଗଲୁ, ଏମିତି କଥା ଅଛି। ମୁଁ ବେଶୀ କିଛି ଜାଣିନି ନା, ତ ସେ ଆଜି ଦ୍ୱିତୀୟା ଓଷା, ସେଥିପାଇଁ ଆମର ଘାଣ୍ଟ ପ୍ରସ୍ତୁତ ଚାଲିଛି। କାଲି ସିନା ପୂଜା ହେଲା, ଆଜି ଘାଣ୍ଟଟା ନା। ଘାଣ୍ଟ ପାଇଁ ଦେଖିପାରୁଥିବେ କେମିତି ଆମର ପନିପରିବା ଆସିଛି। ଆଜି ପନିପରିବା ରେଟ୍ ଆକାଶ ଛୁଆଁ। ଏତିକ ପନିପରିବା ଆସିଛି 320 ଟଙ୍କାରେ ଏତିକ ପନିପରିବା। ଗାଜର କେଜି ଆଜି ହେଇଯାଇଛି 80। ସେଇଭଳିଆ ଆମର ମାଟି ଆଳୁ ବି 80, ଜାଣିଛୁ ନା? ହାଁ, ଝୁଡ଼ଙ୍ଗ ବି ସେଇ ରେଟ୍। ଏ ଠାକୁର ଦେବ ନା ନିଜେ ଖାଇବ? ଆମର ଏବେ ଘାଣ୍ଟିଆ ଦମ ଦିଆ ଚାଲିଛି। ଖୋଲା ହେଲେ ଦେଖେଇବି କେମିତି କ'ଣ ହେଇଛି। ଜଣ ଘାଣ୍ଟିଆ ନେଇକି ଆସିଲେଣି। ଏପଟେ ଗୋଟେ ଆମର ସବସ୍କ୍ରାଇବର ଘାଣ୍ଟିଆ ନେଇକି ଆସିଛନ୍ତି। ତମର ଆଜି କେଉଁଥିରେ ଘାଣ୍ଟିଆ କରୁଛ?
ଠିଆ ହେଇଛି।
ହାଁ, ଚୁଲିରେ। ତମର କେଉଁଥିରେ କରୁଛ? ଗ୍ୟାସରେ। ଆଉ ତମର ଘାଣ୍ଟିଆରେ କ'ଣ କ'ଣ ପକେଇଛ? ହାଁ, ଆଉ କିଛି ପକେଇନ କ'ଣ? ଆମର ଦୁଇ ଜଣ ଘାଣ୍ଟିଆ ନେଇକି ଆସିଲେଣି, ଦେଖିବା ସେ କେମିତି କ'ଣ, କାହାର କେତେ ଟେଷ୍ଟ ହେଇଛି। ଆମେ ଦେଖିପାରୁଥିବା ଆମର ପାର୍ସଲ ଗୋଟିଏ ଘାଣ୍ଟିଆ ଆସି ସାରିଲାଣି।
ଯୋଉ ଆଉ କାହା ଘରେ ଦେବୁ ନା ଯା, ମୁଁ କାଢୁଛି କି ନା ନେଇଯିବ।
ଦେଖିପାରୁଥିବେ, କୁନି ପିଲାଟି ଘାଣ୍ଟ ଦେବାକୁ ଆସିଛି। କାହା ଘରକୁ ଘାଣ୍ଟ ନେବାକୁ ଯାଉଛୁ?
କହିବଲ।
କହିଲା ଘରୁ। ଏଇଟା କାହାର, ତମରି?
ହଁ।
ହାଁ?
ହଁ।
ଘାଣ୍ଟରେ ସବୁ କ'ଣ କ'ଣ ପକେଇଛ?
ଆଳୁ।
ହଁ, ଆଉ?
ଆଉ ଗାଜର।
ହଁ, ଆଉ?
ଆଉ ମଟର।
ହଁ।
ଆଉ ଛୁଇଁ।
ହଁ।
ଆଉ କ'ଣ, ତେଜପତ୍ର।
ଆଉ କେତେ ଜଣ ଘରେ ଘାଣ୍ଟିଆ ଦେଲୁଣୁ?
ରିୟାଙ୍କ ଘରେ।
ହଁ।
ଆଉ ପୂଜା ନାନୀଙ୍କ ଘରେ।
ହଁ।
ଆଉ ଏଇ କୈବଲଙ୍କ ଘରେ।
ଆମ ଘରେ କାହିଁ ଦେଇନୁ?
ଦିଆ ହେଇଯିବ।
ତୁ ଆଣିକି ଆମ ଘରେ ଦବୁ, ହେଲା? ଅଧିକ ପଡ଼ିବ।
ଏଇଠି ପକଉନ, ଏଇଠି ପକଉନ, ଫୁଟଣ।
ସେଥିରେ କରି ପାଉଡର ଇଏ ପାଉଡର ପକେଇଦେବ।
ହୁଁ, ଏଇଠାରୁ ଟିକେ ଢାଳିଦବ, ତାପରେ
ତାପରେ ପକେଇବ।
ଡାଳ ଫୁଟୁନି। ଏତିକି।
ଆଉ କ'ଣ ପଡ଼ିବ?
ନିଅ ନିଅ, ଦେଖ ଆଗ।
ପକେଇନି ଚାମଚ।
ଚାଟ ମସଲା ପକେଇନୁ।
ଲୋ ବୋଉଲୋ, ଗରମ ହାଲୋ। ଚାମଚ କାହିଁ? ଚାମଚ। ଦେଖିପାରୁଥିବା ଆମ ଘାଣ୍ଟ କେମିତି ହେଇଛି, ହଟ୍ ଆଣ୍ଡ କ୍ରିସ୍ପି।
ଖାଇ କହ କେମିତି ହେଇଛି।
ତମେ ଗୋଟେ ବୁଢ଼ା ପାଣି ଘର ନେଇକି ଆଇଛ, ସିଝିନି।
ମୁଁ କାହିଁକି, ବାପା ଆଣିଛନ୍ତି।
ଦେଖ, ସିଝିଛି କି ନାହିଁ କହିବ।
ବୋବାଲ ହେଇଛି। ସିଆଡ଼େ କୁଆଡ଼େ ପଳଉଛୁ? ଆଉ ଟିକେ ଦେ, ଆଉ ଟିକେ ଦେ। ଜବରଦସ୍ତ ହେଇଛି। ଖାଉ। ଏ ଘାଣ୍ଟଟା କିଏ ବନେଇଛି?
ନା।
ମାର ତୋର ମିଶିକି। କେମିତି ଲାଗୁଛି ଘାଣ୍ଟଟା? ଆଁ?
ଭଲ ଲାଗୁଛି।
ଖାଇ କହ ଦେଖେ, ଖାଇନୁ ନା?
ହଁ, ଖାଇଛି।
ନା, ଖା ଦେଖିଆ।
ନା, ଖାଇଛି। ଏଇଟା କ'ଣ କହିଲ?
ଦେଖିପାରୁଥିବେ, ଆମର ଘାଣ୍ଟ ପ୍ରସ୍ତୁତ ହେଇସାରିଲାଣି। ଆଉ ଏପଟରେ ଚଖା ହେବା ପାଇଁ ଦିଆହେଇଛି ମାମାଙ୍କୁ। ଆଉ ମନ ଦୁଃଖରେ କ'ଣ ଖାଉଛୁ, ଭଲ ଲାଗୁନି?
ବିଲେଇକି ଟିକେ ଦବା ନେ।
ବିଲେଇକି ଟିକେ ଦେ, ବିଲେଇକି ଟିକେ ଦେ।
ମା ଯୋଉ
ଦେ, ବିଲେଇକି ଟିକେ ଦେ। ପଳଉଛୁ କ'ଣ? ଘାଣ୍ଟିଆ ଦେବା ପରେ ସରିଲାଣି। ମା ଏବେ ସମସ୍ତଙ୍କ ଘରେ ନେଇକି ଦେଉଛି। ଏଇ ଜାଗା ଦେଖା, ଜାଗା ଦେଖା। ସମସ୍ତଙ୍କର ଭିଡ଼ିଓ ହେଉଛି। କାହା ଘରେ ଦେଉଛି ଫେର ପ୍ରମାଣ କେମିତି ପାଇବେ? ତମର କାହିଁ ଦେଇନା ଆମ ଘରେ? ଘାଣ୍ଟିଆ ସବୁ ଦେଇସାରିଲେଣି, କାହା ଘାଣ୍ଟିଆ ଚିହ୍ନି ପାରୁନି। ଆଉ ଥରେ ଦେଲେ ଯାଇ ଜାଣିପାରିବି, ନହେଲେ କେମିତି ଖାଇବି କାହା ଘାଣ୍ଟିଆ? ଫେରେ ଯିଏ ପଚାରିବ ଆମ ଘାଣ୍ଟିଆ କେମିତି ହେଇଥିଲା।
କେହି ପଚାରିବେନି।
ଆଁ, ଘାଣ୍ଟିଆ କାହାର କାହାର ଦେଲେଣି ସବୁ?
ପ୍ରିନ୍ସ ଦେଇଛି, ପୂଜାଲି ଦେଇଛି, ଆଉ କିଏ କ'ଣ ତା ନାଁ, ଆଦ୍ୟା ଦେଇଛି।
ହଁ।
ଆଉ ନନ୍ଦିନୀ ଦେଇଛି। ପ୍ରଭୁ ଦେଇଛି। ଆଉ କିଏ, ଝୁନାନୀ ଆଣିଥିଲେ।
ହଁ।
ଆଉ କାହାର, ମିନାନୀ ଘର।
ହଁ। ଜୋର ଟିକେ।
ଆଉ କାହାର ଆଉ କାହାର ମନେ ପଡ଼ୁନି।
ଯେଉଁମାନେ ଦେଇଛନ୍ତି ତାଙ୍କ ଘରେ ଦେଇ ସାରିଲଣି? କିଏ ନେଇକି ଦେଲା?
ମା, ମୁଁ ଯିବି ଦବା ପାଇଁ।
ଦେଲେ ଅସୁବିଧା କ'ଣ କି? ଘାଣ୍ଟିଆଟା ଦେଲେ ଚଳିବ।
ବାବା ସିଆଡ଼େ ନେଇକି ଯାଇଛନ୍ତି, ଆଉ ମାଇଁଙ୍କ ଘରେ।
ହଁ, ସବୁଠାରୁ କାହା ଘାଣ୍ଟ ଭଲ ଲାଗିଲା?
ମୁଁ ଖାଇନି।
ଖାଇଲେ କହିବୁ ତ?
ହଁ, ଆମର ଖାଇଛି।
ନାଁ ତ ପକେଇନୁ ଯାହାର ସବୁ ଘାଣ୍ଟିଆ ଦେଇଛନ୍ତି, କେମିତି ଜାଣିବୁ?
ହଁ, ଆମର ରଖିଛି, ମୁଁ ଜାଣିଛି।
ହଉ, ଠିକ୍ ଅଛି, କହିବୁ। ଆଁ?
କଣ?
କାହା ଘାଣ୍ଟିଆ କେଉଁଟା, ମୁଁ ଫେରେ ଖାଇଲା ବେଳେ ଯଦି ପଚାରିବେ ମୋତେ।
ହଁ।
କାହାର କାହାର ଟିକେ ଘାଣ୍ଟିଆ ଚିହ୍ନାନି, ମୁଁ ଜାଣିପାରୁନି, ଫେରେ ଖାଇବି।
ଆଉ
ଚିହ୍ନାନି କେଉଁଟା କାହା ଘାଣ୍ଟିଆ ଟିକେ କହନି।
ବସୁନା।
ହାତରେ ଚିହ୍ନେଇ କହ କେଉଁଟା କାହା ଘାଣ୍ଟିଆ।
ଏଇ ପଛଟା ହେଲା।
ସେ କିଛି।
ଏଇଟା ଲିଲାନୀ ଘର।
ହଁ।
ତାପରେ ଏଇଟା ପ୍ରଭୁ ଘର।
ହଁ।
ଏଇଟା ଚନ୍ଦ୍ରକଳାନୀ ଘର।
ହଁ।
ଏଇଟା ମିନାନୀ ଘର।
ହଁ।
ଏଇଟା ଆଦ୍ୟା ଘର।
ହୁଁ।
ଏଇଟା ପୂଜାଲି ଘର।
ହଁ।
ଏଇଟା ପ୍ରିନ୍ସ ଘର।
ହଁ।
ସେଇଟା ଝୁନାନୀ ଘର।
ଆଚ୍ଛା।
ସେତିକି, ଆଉ ସେଇଟା ଆମର।
ହଁ, ଏଇଟା ଦେଖିପାରୁଥିବେ ଆମର। ଗୋଟେ ପିଲା କହିଲା ମୋ ମାମୁଁ ଘର ଘାଣ୍ଟିଆ ଆଗେ ଖାଇମି ତାପରେ ଯିବୁ କଥା। ଦେଖିପାରୁଥିବେ, ତା ମାମୁଁ ଘରୁ ଘାଣ୍ଟିଆ ଆଇଲା, ତାପରେ ସେ ଖାଇବ।
ନା, ଆମ ଘର ଖାଇଛି ଯେ ଟିକେ ଖାଇଥିଲି।
ଆଜି କାହା ଘାଣ୍ଟିଆ ଖାଇନୁ ଆଉ ଦେଖିଆ ଖାଆନି, କେମିତି ଲାଗୁଛି କହିବୁ।
ଆଉ ଖାଇଲେ ବଢ଼ିଆ ଲାଗେ।
ହାଁ, ଭଲ ଲାଗୁଛି?
ହୁଁ, ଆଉ ଟିକେ ନଉନ।
ଘାଣ୍ଟିଆ ପରିବେଷଣ ଚାଲିଛି ଏବେ। ଏଇଟା କା ହଉ, ଘାଣ୍ଟିଆ ଦେ।
ଏ କାହାର କେଜାଣି, ମନେ ନାହିଁ।
ଯାହାର ଅଳ୍ପ ଅଳ୍ପ ଦେ ଟିକେ। ହୁଁ।
ଇଏ ଆଇଲେ ରାଜୁ ଘର।
ହୁଁ।
ଏଇଟା ଝୁନୁ ଘର। ଏଇଟା ମିନାନୀ ଘର।
ସାଇଜ୍ କରିଥିବୁ। ହୁଁ। ହୁଁ।
ଏଇଟା ଚନ୍ଦ୍ରକଳା ନାନୀ ଘର, ପୁରା ରେଡ୍ ରେଡ୍। ତାଙ୍କ ଚିନି ହେଇଯିବ।
ହୁଁ।
ଏଇଟା ପୂଜାଲି, ପୂଜାଲି ଘର ମୁଁ ଜମା ଟେଷ୍ଟ କରିନି। ନାନୀ ଘର ଗରମ ଗରମ ଅଛି, ଖାଇଦିଅ। ଗାୟତ୍ରୀ କି କହିବି ଏଇପଟେ ଦେଇଦେ, ଆଉ ଥାଳିଆ ନାହିଁ।
ସରିଗଲାଣି? ଏତିକି ଦେଲାଣି, ଅଳ୍ପ ଅଳ୍ପ ଦେ, ଖାଇଲା ବେଳୁ ରାତି ପାଇଯିବ ମୋତେ।
ତମେ ନୁହଁ ଭାତ ଖାନା, ଖାଲି ଏଇଆ।
ହଁ, ଭାତ ଅଳ୍ପ ଦିଟା ନବା ନା ଯାହା ହେଲେ।
ସଇଲା।
ସରିଗଲା? ଆଁ।
ହୁଁ, ସରିଗଲା, ଆମର ଖାଲି ଅଛି।
ତ ତରକାରୀ ଆମର ସମସ୍ତଙ୍କର ଦିଆ ସରିଲାଣି, ଦେଖିପାରୁଥିବେ। 4 4 8 4 12, 14 ଜଣଙ୍କର ଦେଇଛନ୍ତି। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଯେତେ ଯାହା ହେଲେ ପଖାଳ ଟିକେ ଖାଇବାକୁ ପଡ଼ିବ, ନହେଲେ ମନଟା ଟିକେ ଶାନ୍ତି ହେବନି କି ଆତ୍ମା ଶାନ୍ତି ହେବନି। ସେଥିପାଇଁ 14 ପ୍ରକାର ଘାଣ୍ଟିଆରେ ମୁଁ ପଖାଳ ଟିକେ ନେଇଛି। ଦେଖିପାରୁଥିବେ କେତେ ପ୍ରକାର ଆଇଟମ୍ ରହିଛି। ଯେହେତୁ ଆଜି ଦ୍ୱିତୀୟା, ସେଥିପାଇଁ ଦ୍ୱିତୀୟା କ'ଣ ପାଇଁ ପାଳନ କରାଯାଏ ଯେ ମାଆ ମାନେ ତାଙ୍କ ପୁଅଙ୍କର ମଙ୍ଗଳ ପାଇଁ ସେମାନେ ପାଳନ କରନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖାଇବା। ଟେଷ୍ଟ କରି କରୁଛି କାହାର କେମିତି ହେଇଛି। କାହାର ତ ସମସ୍ତଙ୍କର କହିହେବନି, ଖାଲି ଦେଖିକି କହୁଛି କେମିତି କ'ଣ। ନାଁ ବି ଚିହ୍ନି, ନାଁ ଲେଖିଥିଲେ ଯାଇକି ଜାଣିପାରିଥାନ୍ତି। ତଥାପି ଭଲ ହେଇଛି, ସମସ୍ତଙ୍କର ଭଲ ହେଇଛି, କାରଣ ସମସ୍ତେ ଫୁଲ୍ ପନିପରିବା ପକେଇଛନ୍ତି। କାରଣ ଆଜି ହାଟରେ ପରିବା ରେଟ୍ ଆକାଶ ଛୁଆଁ, ତଥାପି ଗରିବ ଗରିବ ଲୋକମାନେ ଆଣିକି ମାନେ ପାଳନ କରିଛନ୍ତି, ଆମ ଧର୍ମକୁ ପାଳନ। କ'ଣ ତୋତେ ଭଲ ଲାଗେ? ଏଁ?
ସେମିତି କିଛି ମାନେ ନଥାଏ ହେଲା।
ହୁଁ।
ଯୋଉ ଟାଇମରେ ଯୋଉଟା ଭଲ ଲାଗିବ ଆଉ।
ତଥାପି କ'ଣ ଘର ରଙ୍ଗ ଦେବାକୁ ଭଲ ଲାଗେ?
ଘର ରଙ୍ଗ ମୁଁ କରିପାରିବି?
ଗ୍ରୀନ୍ ରଙ୍ଗ ଦେବା ଭଲ ଲାଗେ ନା କ'ଣ? ଆଉ କ'ଣ ଭଲ ଲାଗେ?
ଆଇଲନ୍ ଚଢ଼ିବାକୁ ଭଲ ଲାଗେ।
ହଁ, ଆଉ?
ଆଉ କ'ଣ? ଆଉ ଯେତେବେଳେ ଯାହା ହବ।
ଖାଇବାକୁ ଭଲ ଲାଗେ ନା? ଏଁ, କ'ଣ ଖାଇବାକୁ ଭଲ ଲାଗେ?
ସେମିତି କିଛି ନଥାଏ, ଯେତେବେଳେ ଯୋଉଟା ଇଚ୍ଛା ହେଲା। ଆଜି ଏଇନେ କିଛି ଇଚ୍ଛା ହଉନି।
ଖାଉଛୁ କେମିତି?